ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଦେଖାଯାଇଥାଏ ବହୁ ପରିଶ୍ରମ କରି ମଧ୍ୟ ଜୀବନରେ କୌଣସି ସୁଖ ଆପଣ ପାଇପାରୁନାହାନ୍ତି। ଏପରିକି ଶାରୀରିକ, ମାନସିକ, ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ତେବେ ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ରରେ ଏପରି କିଛି ଛୋଟ ଛୋଟ ଉପାୟ ଅଛି, ଯେଉଁ ଉପାୟ ଦ୍ୱାରା ଆମେ ସହଜରେ ଏ ସମସ୍ୟାକୁ ଦୂର କରିପାରିବା। ଆସନ୍ତୁ ସେ ବିଷୟରେ ଏ ଭିଡ଼ିଓଟିରେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏସବୁର ପ୍ରତିକାର ପାଇଁ ଆପଣ ପ୍ରତିଦିନ ବୁଲା କୁକୁରଙ୍କୁ ଆପଣଙ୍କର ସକ୍ଷମ ଅନୁସାରେ କିଛି କିଛି ଖାଇବାକୁ ଦିଅନ୍ତୁ। ଆମେ ଏସବୁର ପ୍ରତିକାର ପାଇଁ ଅନେକ ପୂଜା ପାଠ କରିଥାଉ, ତଥାପି ଏ ସମସ୍ୟା ଦୂର ହୋଇନଥାଏ। ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁଶାସ୍ତ୍ର ମତରେ ବୁଲା କୁକୁରଙ୍କୁ ପ୍ରତିଦିନ ରୁଟି ବା ବିସ୍କୁଟ ଖାଇବାକୁ ଦିଅନ୍ତୁ। ସମସ୍ତ ପ୍ରକାର ଅଶୁଭତ୍ୱ ଦୂର ହୋଇଯାଇଥାଏ। ଏହାଦ୍ୱାରା ଗ୍ରହ ଦୋଷ, ଗ୍ରହ ରିଷ୍ଟ ଖଣ୍ଡନ ହୋଇଥାଏ। ରାହୁ, କେତୁ, ଶନି ଗ୍ରହ ଭଳି ଦୁଷ୍ଟ ଗ୍ରହ ମାନେ ଶାନ୍ତ ହୋଇଥାନ୍ତି। ଫଳରେ ଏସବୁ ଗ୍ରହର ପ୍ରଭାବରୁ ମୁକ୍ତି ମିଳିଥାଏ। କଳା କୁକୁର ଭଗବାନ ଭୈରବଙ୍କର ବାହନ। କଳା କୁକୁରଙ୍କୁ ଖାଇବାକୁ ଦେଲେ ବାବା ଭୈରବନାଥ ପ୍ରସନ୍ନ ହୋଇଥାନ୍ତି। ଋଣ କରଜରୁ ସହଜରେ ମୁକ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ପ୍ରତିଦିନ କୁକୁରଙ୍କୁ ବିସ୍କୁଟ ଖାଇବାକୁ ଦିଅନ୍ତୁ, ରୁଟି ଖାଇବାକୁ ଦିଅନ୍ତୁ। କୁକୁରକୁ ସକାଳ ସନ୍ଧ୍ୟାରେ କୁକୁରକୁ ରୁଟି ଖାଇବାକୁ ଦେଲେ ଅତି ଶୀଘ୍ର ଋଣ କରଜରୁ ମୁକ୍ତି ମିଳିଥାଏ। ଏହାଦ୍ୱାରା ଗ୍ରହମାନଙ୍କର ଅଶୁଭ ଦୋଷ ଖଣ୍ଡନ ହୋଇଥାଏ। ଏହା ସହ ପିତୃଦୋଷ ମଧ୍ୟ ଦୂର ହୋଇଥାଏ। କୁକୁରକୁ ରୁଟି ଖାଇବାକୁ ଦେଲେ ପିତୃଦେବଙ୍କ ଆଶୀର୍ବାଦ ମିଳିଥାଏ। କୁକୁରଙ୍କୁ ରୁଟି ବିସ୍କୁଟ ଖାଇବାକୁ ଦେଲେ, କୁକୁରଙ୍କ ସେବା କଲେ ଶନି ଗ୍ରହ ଶାନ୍ତି ହୋଇଥାଏ ଏବଂ ଶନି ଗ୍ରହ ପ୍ରସନ୍ନ ହୋଇଥାନ୍ତି। ଦର୍ଶକ ବନ୍ଧୁ, କୁକୁରକୁ ଖାଇବାକୁ ଦେଲେ ବାବା ଭୈରବନାଥ ପ୍ରସନ୍ନ ହୋଇଥାନ୍ତି। ଏହାଦ୍ୱାରା ବଡ଼ ବଡ଼ ସଙ୍କଟ ମଧ୍ୟ ଟଳି ଯାଇଥାଏ। ସନ୍ତାନ ସୁଖ ପ୍ରାପ୍ତି ହୋଇଥାଏ। ଆସିବାକୁ ଥିବା ବଡ଼ ବଡ଼ ବିପଦ ଓ ସଙ୍କଟରୁ ମଧ୍ୟ ରକ୍ଷା ମିଳିଥାଏ। କୁକୁରକୁ ଖାଇବାକୁ ଦେଲେ ଘରେ ଧନ ସମ୍ପଦର ଅଭାବ ରହେ ନାହିଁ। କୁକୁରକୁ ଖାଇବାକୁ ଦେଲେ ରୋଗ ବ୍ୟାଧିରୁ ତୁରନ୍ତ ମୁକ୍ତି ମିଳିଥାଏ। କୁକୁର କେତୁ ଗ୍ରହର ପ୍ରତୀକ ରୂପେ ମନାଯାଇଥାଏ। ଏହାଦ୍ୱାରା କେତୁ ଗ୍ରହର ଅଶୁଭତ୍ୱ ଦୂର ହୋଇଥାଏ। ଏହାଦ୍ୱାରା ସନ୍ତାନ ପ୍ରାପ୍ତି ମଧ୍ୟ ହୋଇଥାଏ। କୁକୁରକୁ ଖାଇବାକୁ ଦେବାରେ ପ୍ରେତ ବାଧା ଓ ଦୁର୍ଘଟଣା ମଧ୍ୟ ଦୂର ହୋଇଥାଏ। ଏଭଳି କି ସେଇ ଘରେ ମଧ୍ୟ ଅକାଳ ମୃତ୍ୟୁ ମଧ୍ୟ ହୋଇନଥାଏ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।